Hello friends, welcome to our blog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 4:30 ପାଖାପାଖି 5ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ବ୍ଲଗ୍ ଷ୍ଟାର୍ଟ ହେଇନି। କାହିଁକି ନା ସେ ଗୋଟେ ଲୋକ ଜମା ବି ବ୍ଲଗ୍ କରିବାକୁ ମାନେ ଇଏ କରୁନାହାନ୍ତି। ସବୁବେଳେ ଖାଲି ମାନେ ନିଜ କାମ ସାରି ଦେଉଛନ୍ତି, ଚଢ଼େଇ କାମ ସାରି ଦେଉଛନ୍ତି, ଟ୍ୟୁସନ୍ ସାରି ଦେଉଛନ୍ତି, ଖେଳରେ ମନ ଲାଗିଯାଉଛି, ସବୁବେଳେ ଖେଳିତେ ପଳେଇ ଯାଉଛନ୍ତି। ଜମାରୁ ବି ବ୍ଲଗ୍ କରିବାକୁ ଇଏ ହେଉନି। ସବୁବେଳେ ଖାଲି କହୁଛନ୍ତି ତୁ କର, ତୁ କର। ମୋର ତ ପୁଣି କାମ ଅଛି ନା ନାହିଁ? ଆପଣମାନେ କହିଲେ, ସବୁବେଳେ ମୋ ଦ୍ୱାରା ବ୍ଲଗ୍ ବନେଇବାଟା ସମ୍ଭବ କି? ହଁ, ଯେତେ କାମ ଥିଲେ ବି ଆପଣମାନଙ୍କ ପାଇଁ ବ୍ଲଗ୍ଟା ବନେଇବା ପାଇଁ ପଡ଼ିବ। ତ ଆମେ ତ ବହୁତ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ତ ଏମିତି ସମସ୍ତେ ବି ଭଲରେ ଥାଆନ୍ତୁ। ତ ଏମିତି ସବୁ ଚାଲିଛି ଆଉ ଆମ ପାଖରେ ତ ସବୁ କିଛି ଏମିତି ସେମିତି ଚାଲିଛି। ସେଥିପାଇଁକା ଆମର ସବୁବେଳେ ମାନେ ବାର୍ଡ଼ସ୍ ମାନଙ୍କର ବ୍ଲଗ୍ ସବୁବେଳେ ମାନେ ଏମିତି ଇଏ କରିବା ପାଇଁ ପଡ଼ୁଛି। କେତେବେଳେ କେମିତି ଟିକେ ଲାଇଫଷ୍ଟାଇଲ୍ ବ୍ଲଗ୍ ପଡ଼ୁଛି, କିନ୍ତୁ ଆମର ଆକ୍ଚୁଆଲି ହେଉଛି ଲାଇଫଷ୍ଟାଇଲ୍ ବ୍ଲଗ୍ ହେଲେ କିନ୍ତୁ ବାର୍ଡ଼ସ୍ ମାନେ ଇଏ କରୁଛନ୍ତି, କାହିଁକି ନା ଆମକୁ ବାହାରେ ସେମିତି ଯିବା ପାଇଁକା କେତେବେଳେ ସମୟ ହେଉନି। ତ ସବୁବେଳେ ତ ସବୁକିଛି ଡ୍ୟୁଟି କରିବା ପାଇଁ ପଡ଼ିବ ନା, ତ ସେମିତି କିଛି ରହିଯାଉଛି। ତ ସେଇଥିପାଇଁକା ତ ଏମିତି ସବୁ ଚାଲିଛି। ହେଲେ କିନ୍ତୁ ମୁଁ ବି ବହୁତ ଜଲ୍ଦି ଭାବିଛି କିଛି ଜାଗାକୁ ଏମିତି ଯିବି ବୁଲିବା ପାଇଁ, ଆଉ ଆପଣମାନଙ୍କ ସହିତ ନିଶ୍ଚିତ ବି ସେୟାର କରିବି। ମୁଁ କିନ୍ତୁ ପଳେଇ ଆସିଛି ଏବେ ଛାତ ଉପରକୁ। ଆଉ ସେଠି ଦେଖିପାରୁଥିବେ, କାଲି ତ ଆପଣମାନେ ଜହ୍ନମାମୁଁକୁ ଦେଖିଥିବେ, ଆଜି ବି ହେଇ ଦେଖନ୍ତୁ ଜହ୍ନମାମୁଁ, ହେଇ ନଡ଼ିଆ ଗଛ ପଛପଟେ ଜହ୍ନମାମୁଁ ଅଛନ୍ତି। ତ ହେଇ ଦେଖିପାରୁଥିବେ, ତ ହେଇ ଦେଖନ୍ତୁ ଜହ୍ନମାମୁଁ। ଆଉ ମଙ୍କି ମହାରାଜ ବି ଆସିଗଲେଣି। ତ ଛାତ ଉପରକୁ ହେଇ ଦେଖାଯାଉଥିବ ଆପଣମାନଙ୍କୁ। ତ ଦେଖିପାରୁଥିବେ, ମଙ୍କି ବି ଆସିଗଲାଣି। ତ ଏମିତି ସବୁ ଚାଲିଛି। ଏପର୍ଯ୍ୟନ୍ତ ଲୁଗାପଟା ବି ପଡ଼ିଛି ଗନ୍ଥା ଆଡ଼ିକା, ଏପର୍ଯ୍ୟନ୍ତ ଯାଇନି। ମୁଁ ଆଗେ ଏଗୁଡ଼ାକ ନେଇଯାଏ, ତାପରେ ବ୍ଲଗ୍ସ ବନାଏ। ତ ଫ୍ରେଣ୍ଡସ୍, ଏପଟେ ହିଁ ଦେଖିପାରୁଥିବେ, ଆମର ଚାଳ ପୁରା ହିଁ ନଷ୍ଟ ହୋଇ ଆସିଲାଣି। ତ ଦେଖିପାରୁଥିବେ, ଘର ଛାଉଣି ହେବା ପାଇଁକା ତ ସେମିତି ସୁବିଧା ହେଇପାରୁନି। ମାନେ ଛଣ ପଣକ ବି ହେଇ ମାନେ ପଣ ନୁହଁ କେତେ ମୁଁ ଜାଣିନି, ଛଣ ପଣ 200 ଟଙ୍କା ହେଇଗଲାଣି ବୋଧେ, 200 କି 250 ଟଙ୍କା ହେଇଗଲାଣି। ଆମର ଏପର୍ଯ୍ୟନ୍ତ ଘର ଛାଉଣି ବି ହେଇପାରୁନି। ତ ବାର୍ଡ଼ସ୍ ମାନେ ବି ରହିବେ, ତ ସେମିତି ସେ ଘରେ ବି ସେମିତି ପାଣି ପଡ଼ୁଛି, ଆପଣମାନେ ତ ଦେଖିଥିବେ। ତ ମାନେ ଛାଉଣି ନହେଲେ ହେଇପାରିବନି। ତ ବାର୍ଡ଼ସ୍ ମାନେ ବି ରହିବେ, ତାଙ୍କର ବି ସୁବିଧା କରିବା ପାଇଁ ପଡ଼ିବ। ଏମିତି ମାନେ ଅର୍ଥର ମାନେ ଅସୁବିଧା ରହୁଛି, ତ ଏମିତି ବହୁତ କିଛି ଅସୁବିଧା ରହୁଛି। ତ ସେଥିପାଇଁକା ସେସବୁ ବି ହେଇପାରୁନି। ଭାରି ରାଗ ଲାଗୁଛି। ମୁଁ ବ୍ୟକ୍ତି ଜଣକ ମାନେ ଆମର ଯେଉଁ ଘରେ ଭଦ୍ର ବ୍ୟକ୍ତି ଅଛନ୍ତି, ଜମା ବ୍ଲଗ୍ ବନେଇବାକୁ ଇଚ୍ଛୁକ ହେଉନାହାନ୍ତି। ତ ଚାଲନ୍ତୁ ଏବେ ଆମେ ଯିବା ତଳକୁ, କାହିଁକିନା ମଙ୍କି ଆସିଗଲେଣି। ଚାଲନ୍ତୁ ଏବେ ଯିବା ତଳକୁ। ଆମ ଧନିଆ ଯାଇ ତାଙ୍କ ଘରେ ଖେଳୁଛନ୍ତି। ତ ହେଇ ଆମ୍ବ ଗଛରେ ବି ବଉଳ ହେଇଛି, ବହୁତ ସାରା ବଉଳ ହେଇଛି। ଆଉ ଆମର ବି ଏପଟେ ଯେଉଁ ଆମ୍ବ ଗଛ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆମ୍ବ ଗଛ। ତ ଆମ୍ବ ଗଛରେ ବି ଏପଟେ ଦେଖିପାରୁଥିବେ କେତେ ସାରା ବଉଳ ହେଇଛି। ହେଇ ଫ୍ରେଣ୍ଡସ୍, ଦେଖନ୍ତୁ ମାଙ୍କଡ଼ଟା କେତେ ଜୋରସେ ଦୌଡ଼ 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 ଦୌଡ଼ି ଚାଲି। ଦେଖନ୍ତୁ ଫ୍ରେଣ୍ଡସ୍, ମାଙ୍କଡ଼ ମାନେ ଆସିଗଲେଣି। ମୁଁ ଗୋଟେ ମାଙ୍କଡ଼ ହେଇଥାନ୍ତି କେମିତି ଡେଇଁ ଡେଇଁ ଖାଲି ପଳାନ୍ତି। ଦେଖନ୍ତୁ କେତେ ବାଟ ସେ ଡେଇଁ ଡେଇଁକି ଯାଉଛନ୍ତି। ତାଙ୍କ ଲୁଗାପଟା ଶୁଖୁଛି, ଝୁଲଣି ଖେଳିବେ ସେମାନେ। ତ ଚାଲନ୍ତୁ ଏବେ ଆମେ ଯିବା ତଳକୁ। ବେଶୀ ସମୟ ରହିଲେ ମୋତେ ମାଙ୍କଡ଼ ଟେକି ନେଇଯିବ। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ମୁଁ ଆସୁ ଆସୁ ମୋ ରାଜାରାଣୀ ଟେକି ହେଇକି ଅନେଇଲେଣି, କ'ଣ ଖାଇବାକୁ ନେଇକି ଆଇଛି ବୋଲି। ଆଉ ଏଠି ବି ସୁସୁ ବି କରିଦେଇଛନ୍ତି। ଏବେ ଦୁଷ୍ଟ ପିଲା ଗୁଡ଼ା ଏମିତି ସବୁ ସୁସୁ କରନ୍ତି, ଦୁଇ ଜଣ ଯାକ ସୁସୁ କରିଦେଇଛନ୍ତି। ସେଇ କ୍ୟାମେରା ଆସୁ ଆସୁ ସୋନା ମାଙ୍କଡ଼ ବି ପଳେଇ ଆସିଲେଣି, ଆମର ଟିକେ ଭିଡ଼ିଓ ବନା। ଆଉ ଏଠି ବି ହେଇ ଦେଖିପାରୁଥିବେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ହେଇ ଆଉ ଗୋଟେ ଲୁଟିନା କଲର୍ର ବାର୍ଡ଼ସ୍ ଆମର ପଦାକୁ ପଳେଇ ଆସିଛି। ତ ହେଇ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ସେ ବାହାରକୁ ବାହାରିକି ପଳେଇ ଆସିଛି। ତା ଭାଇମାନେ ଦେଖନ୍ତୁ ମାଠିଆ ଭିତରେ ଅଛନ୍ତି, କିନ୍ତୁ ସିଏ ଏକା ପଳେଇ ଆସିଛି ବାହାରକୁ। ବହୁତ ସୁନ୍ଦର ଲାଗୁଛି। ସେଇଟା କାହାକୁ ଆମର ଦିଆ ବି ହେବନି, ମାନେ ମୋତେ ବି ସୁନ୍ଦର ଲାଗୁଛି, ତେଣୁକରି ମୁଁ କାହାକୁ ଦେବିନି। ଆଉ ଏଠି ବି ଆମର ଫିଞ୍ଚେସ୍ ମାନେ ଅଛନ୍ତି, ଆଉ ସେମାନେ ଅଣ୍ଡା ବି ଦେଇଛନ୍ତି। ଆଉ ଏଠି ବି କେହି ନାହାନ୍ତି, ସବୁ ଭିତରେ ବସିଛନ୍ତି। ଆଉ ଏଠି ବି ଏମାନେ ତାଙ୍କର ଖେଳୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆମର ଏଠି ତ ତିନିଟା ବାର୍ଡ଼ସ୍ ଆଜି ବାହାରକୁ ବାହାରି ଆସିଛନ୍ତି। ସିଏ ଗୋଟେ ପୁରା ବ୍ଲାକି ଭଳିଆ ହେଇଛି। ଆଉ ଏଠି ବି ସେଇ ତିନିଟା ବସିଛନ୍ତି, ଯେଉଁ ସେ ତିନିଟା ଯାଇକି ବାହାରକୁ ବାହାରିଛନ୍ତି ଦେଖିପାରୁଥିବେ। ଆଉ ସେ ଦାନା ବି ସେମାନେ ଦାନା ଖୋଳ ଭିତରେ ପଶିକି ଖାଉଛନ୍ତି। ଆଉ ଏଠି ବି ସେଇ ଦୁଇ ଜଣ ଯାକ ଅଛନ୍ତି। ଆଉ କଲୋନୀ ଭିତରେ କାହିଁ ଆଜି ପୁରା ସାଇଲେଣ୍ଟ। କଲୋନୀ ଭିତରେ ଦାନା ନାହିଁ ବୋଲି କଲୋନୀଟା ଆଜି ପୁରା ସାଇଲେଣ୍ଟ ଅଛି। ତ ଦେଖନ୍ତୁ, ଦାନା ଢବା ପୁରା ଖାଲି, ପୁରା ଖାଲି ହେଇଯାଇଛି। ଆଉ ଭାତକୁ ପୁରା ଖାଇ ଦେଇଛନ୍ତି ସେମାନେ, ତ ସେଇଥିପାଇଁକା ସେମାନେ ପୁରା ସାଇଲେଣ୍ଟ ଅଛନ୍ତି।
ତ ମୁଁ ସେମାନଙ୍କୁ ଦାନା ଦେଇଦିଏ। କିନ୍ତୁ ଏବେ ଦେଖିପାରୁଥିବେ କୁହୁଡ଼ି କେତେ ଜୋରସେ ପଡ଼ିଛି, ମାନେ ବହୁତ ଜୋରସେ, ଏମିତି ଲାଗୁଛି ଯେମିତି ମାନେ ବହୁତ ଜୋର। ଦେଖନ୍ତୁ, ସମୟ ହେଇଗଲାଣି ଯେହେତୁ ଏତେ ଲେଟ୍, ମାନେ 8:30 ହେଇଗଲାଣି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଦେଖିପାରୁଥିବେ ଜମାରୁ ବି ଛାଡ଼ିନି। ଦେଖନ୍ତୁ କେତେ ଜୋରସେ ମାନେ କୁହୁଡ଼ି ପଡ଼ୁଛି। ବାର୍ଡ଼ସ୍ ମାନେ ବି ଉଡ଼ୁଛନ୍ତି ଏଠି, ସେମାନେ ବି ଜମା ଦେଖାଯାଉନାହାନ୍ତି, କାହିଁକିନା ଏତେ ଜୋରସେ ଯେଉଁ କୁହୁଡ଼ି ପଡ଼ିଛି ତା ପ୍ରଭାବରେ କିଛି ବି ଦେଖାଯାଉନି। ତ ଏମିତି କିଛି ଚାଲିଛି। ତ ଏମିତି ଯେଉଁ କୁହୁଡ଼ି ପଡ଼ିଛି, ଲାଗୁଛି ଯେମିତି ହିମାଳୟ ବରଫରେ ରହିଲା ଭଳିଆ, ମାନେ ବହୁତ ଜୋରସେ ବି ଥଣ୍ଡା ଲାଗୁଛି। ତ ଏମିତି ସବୁ ଚାଲିଛି। ଆଉ ଏପଟେ ଆମର ଠାକୁର ଘର ବି ଖୋଲା ସରିଲାଣି। ତ ଏତେ ଡେରି ହେଲାଣି ବି ଠାକୁର ପୂଜା ବି ଆମର ଆରମ୍ଭ ହେଇଗଲାଣି। ତ
ଡେରି ହେଇଗଲାଣି।
ଡେରି ହେଇଗଲାଣି। ନାଇଁ, ଯେଉଁ କୁହୁଡ଼ି ପଡ଼ିଲାନି, ଗାଧେଇବା ଡେରି ହେଇଗଲା।
ମୁଁ ଉଠିଲି 5:30 ବେଳକୁ, ଭାଇ ଆସିବ 6ଟାରେ ବୋଲି ସ୍କୁଲ କୋଉଠି।
ଖରା ପଡ଼ିଲାଣି ବୋଲି ଆମ୍ବ ଡାଳିଆ ଶୁଖି ଯାଉଛି ନା। ତ ସକାଳ ହଉ ହଉ ମାଙ୍କଡ଼ ମାନେ ବି ତାଙ୍କର ଆସିଗଲେଣି ଖାଇବା ପାଇଁକା। କାହାର କୋଉ ଚିନ୍ତା, ତାଙ୍କର ଖାଇବା ଚିନ୍ତା। ହଇ, ଏମିତି ଟେକି ହେଇକି ଅନଉଛୁ ରେ। କୁହୁଡ଼ିରେ ମାଙ୍କଡ଼ ବି ଦେଖାଯାଉନି। ତ ଫ୍ରେଣ୍ଡସ୍, ଏଇଠୁ ଦେଖିପାରୁଥିବେ ଆମ ରୋଡ଼ ବି ଜମା ଦେଖାଯାଉନି, ମାନେ ଏତେ ଜୋରସେ ମାନେ କୁହୁଡ଼ି ପଡ଼ିଛି, ତ ରୋଡ଼ ବି ଏଠୁ ପୁରା ଫିକା ଦେଖାଯାଉଛି। ମାନେ ସକାଳୁ ସକାଳୁ 3-4 ଦିନ ହେଲାଣି ବହୁତ ଜୋରସେ ଖରା ପଡ଼ୁଥିଲା ନା, ତ ସେଥିପାଇଁକା ମାନେ ଏମିତି ଖରା ପଡ଼ି ପଡ଼ି ପୁଣି ଆଜି ପୁଣି ବହୁତ ଜୋରସେ କୁହୁଡ଼ି ପଡ଼ିଛି, ମାନେ ନାକ ପାଖ ପୁରା ବୁଜି ହେଇଯାଉଛି ଏତେ ଜୋରସେ ମାନେ କୁହୁଡ଼ି। ଏପଟେ ବି ଅଛି କାଉମାନେ ହିଁ ତାଙ୍କର ଖାଉଛନ୍ତି, ବୁଲୁଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି କେହି। ଏତେ ଜୋରସେ କୁହୁଡ଼ି ପଡ଼ିଥିବାରୁ କିଛି ବି ଦେଖାଯାଉନି। କିନ୍ତୁ ମଙ୍କି ଆମର ଏଠି ଅନେଇଛନ୍ତି। ଦେଖିବ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପଳେଇ ଆସିଲି ତଳକୁ। ମୁଁ ତ ତଳକୁ ଯାଇଥିଲି, ବାପା ବୋଉ କେମିତି କଳି କରୁଥିଲେ ମୋ ସାଙ୍ଗରେ, ଗଳି ପଡ଼ିଲା। ତାକୁ ନେଇକି ଆସିଛି, ଏବେ ମଙ୍କିମାନଙ୍କୁ ଦେବା। ପୁଣି ଛାତ ଉପରେ ଆସୁ ଆସୁ ଦେଖନ୍ତୁ କେତେ ଜୋରସେ ପୁଣି କୁହୁଡ଼ି ଖେଳେଇ ହେଇଗଲାଣି। ହଇ, ତଳେ ପକେଇ ଦେଇ ଆଇଲି। ନେ ନଉନୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ତାକୁ ଦେଇକି ଆସିଲି, ବଦମାସିଆ ମାଙ୍କଡ଼ଟା ଆସିକି ନଉନି। ଆରେ ନଉନୁ, ନେ, ହେ ହେ, ନବନି। ତ ଫ୍ରେଣ୍ଡସ୍, ମୁଁ ତ ମାଙ୍କଡ଼କୁ ନେଇ ଖାଇବାକୁ ଦେଲି, କିନ୍ତୁ ଦାଦା ହେଉଛନ୍ତି ମାଙ୍କଡ଼ମାନଙ୍କର ଶତ୍ରୁ, ସେଇଥିପାଇଁକା ସେମାନେ ମାଙ୍କଡ଼ମାନେ ମୋର ଆଉ ଖାଇଲେନି, ପଳେଇଗଲେ। ତ ଏପଟେ ଦେଖିପାରୁଥିବେ ଟାଇମ୍ ପାଣି ଆସିଗଲାଣି, ପୁରା ଗଦଗଦ ହେଇ ପଡ଼ୁଛି। ତ ଏବେ ଚାଲନ୍ତୁ ଯିବା ଟ୍ୟୁସନ୍ ଘରକୁ, ତ ଦେଖିବା ଆମର ପିଲାମାନେ ବର୍ତ୍ତମାନ କ'ଣ କରୁଛନ୍ତି। ସମସ୍ତେ ଅନ୍ୟମନସ୍କ। ଯେମିତି ମୁଁ କ୍ୟାମେରାଟା ନେଇକି ଆସିଲି, ସମସ୍ତେ ତଳମୁହାଁ। ଆଉ ଆରେ କାନୁଆ, ତୁମର କ'ଣ ହେଇଛି କି? କାହିଁକି ମୁହଁ ନୁଚଉଛ? ପଢ଼ୁଥିଲେ ଆଖି ବନ୍ଦ କରିକି। ଏଇ ଟୁନୁ ମେକଅପ୍ ଫେକଅପ୍ ନେଇ ସାରିଲାଣି କ୍ୟାମେରାକୁ ଆସିବ ବୋଲି, ନା କ'ଣ ଟୁନୁ? ପାଉଡ଼ର ଆଣିଥିଲ କି? ଆଉ ଇଏ ଦୁଇ ଜଣ କୁଆଡ଼େ କରି କ'ଣ କରିବାକୁ ଯାଇଥିଲେ? କୁଆଡ଼େ ଯାଇଥିଲ? ଆଉ ଲିଜନ ହେଉଛନ୍ତି ଆମର ସୁନା ପିଲା, ସୁନା ଝିଅଟେ। ତମେ ସୁନା ପିଲା ନା ନାଇଁ? ତମେ ରିଲ୍ସ କରୁଛ ଭଲ, ମୋ କ୍ୟାମେରା ଆଗକୁ ଆସିବାକୁ ନାଜ କରୁଛ। ଆମ ତପୁ ବି ଏଇଠି ବସିଛନ୍ତି। ତପୁ, ତମେ ଯେଉଁ କୋଳିଅରା ଆଣି ଦେଇନଥିଲ କି ପିତା। ସୋମନାଥ ବି ସେପଟେ ବସିଛନ୍ତି, ତାକୁ ଆଜି ଶୀତ ଛାଡ଼ି ନାହିଁ। ସୋମନାଥ ଶୀତ ଛାଡ଼ିନି, ତାକୁ ଶୀତ ଛାଡ଼ିନି। ତପୁ ଏ ପିତା କୋଳି, ମିଠା କୋଳି ଖାଇକି ଆଣିଥାନ୍ତା, ଫାଳେ ଖାଇଥାନ୍ତେ, ଫାଳେ ଆଣିଥାନ୍ତେ ସବୁଥିରୁ। ତ ପିଲାମାନେ ହେଇ ଆମର ଏଠି ପାଠ ପଢ଼ୁଛନ୍ତି। ଆଉ ଯେଉଁ କୁହୁଡ଼ି ପଡ଼ିଛି, ମାନେ ପିଲାମାନେ ଆହୁରି ଆସିବି ନାହାନ୍ତି। ପ୍ରତିମା କାହିଁ ଆସିନି? ଦେହ ଭଲ ନାହିଁ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିଛି ବାର୍ଡ଼ସ୍ ମାନଙ୍କୁ ପାଣି ଦେବି, ଆଉ ପାଣି ସହିତ ଦେବି ଦେଖନ୍ତୁ ଆମ୍ବିପ୍ଲେକ୍ସ। ଏଇଟା 1 ଲିଟର ପାଣିରେ 7ରୁ 8 ଲିଟର ଦିଆଯିବ, 7ରୁ 8 ml ଦିଆଯିବ। ତ ମୁଁ ଆଗେ ପାଣିଟା ପୁରେଇ ସାରେ 1 ଲିଟର, ତାପରେ ଆପଣମାନଙ୍କୁ ଦେଖାଉଛି। ତ ପାଣି ପୁରେଇବା ପାଇଁ ମୁଁ ଆଣିଛି ଏଇ ଜାଗାଟି, ଆଉ ଏଥିରେ ଦେଖିପାରୁଥିବେ 100 ml ଅଛି। ଏଇଟା 100 ml ଅଛି ଜାଗା, ତାକୁ 100 ml ପୁରେଇକି ଦିଆହେବ। ଆଜ୍ଞା, 1 ଲିଟର ମୁଁ ପୁରେଇ ସାରେ। ଏକ, ତ ମୁଁ 1 ଲିଟର ପାଣି ପୁରେଇ ଦେଲି ଏଥିରେ। ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ମେଡ଼ିସିନଟା ପକାଇବା 7ରୁ 8 ଲିଟର ml, ମୁଁ କହୁଛି ଲିଟର। ତ ଦେଖିପାରୁଥିବେ ଏଇଟା ମାପିବା ପାଇଁ ମୋର ରହିଛି ଜିନିଷ। 10 ml ଅଛି, ଏଇଟା ଦେଲେ 7ରୁ 8 ଲିଟର ହେଇଯିବ। ଦେଖନ୍ତୁ, 10 ml ଟିକେ ତଳକୁ ଅଛି, ତାମାନେ ଏଇଟା ଅଛି 8 ml ଅଛି, 8 ml ଦେଇଦେବା। ଆଉ ଟିକେ ବିଛୁଳେଇ ଦେବା ବାସ୍। ତାପରେ ଏଇଟାକୁ ଏଇ ପାଣିରେ ଗୋଳେଇଦେବା। ଦେଖନ୍ତୁ, ଗୋଳେଇବା ପାଇଁ ମୁଁ ଏଇଟା ରଖିଛି, ସୁବିଧା ହେବ। ପାଣି ପୁରା ରଙ୍ଗୀନ ହେଇଗଲା। ତଥାପି ମୋତେ ଲାଗୁଛି ଯେ ମେଡ଼ିସିନ ଅଧିକା ହେଲା, ଆଉ 100 ml ପାଣି ଦେଇଦେବା। ଆଉ 100 ml ପାଣି ଦେଇଦେବା, ପୁଣି ଗୋଳେଇ ଦେବି। ପ୍ରଥମେ ହାତ ଫାତ ଭଲସେ ଧୋଇବାକୁ ପଡ଼ିବ, ଭଲସେ ପୁରା ସାବୁନରେ ହାତ ଫାତ ହେଇ, କାହିଁକିନା ପାଣିଟା ଯେହେତୁ ଦେବା ଜର୍ମ ଆମ ହାତରେ ଥାଇପାରେ। ତ ଆ ଦେହରେ ଅଳ୍ପ ଅଳ୍ପ ଦେବା। ଏଇଟା ଫିଞ୍ଚେସ୍କୁ ଦିଆହେବ, ସେଥିପାଇଁ ପୁରା ଅଳ୍ପ। ଦେଖନ୍ତୁ, ଏତିକି ଦେବା ଫିଞ୍ଚେସ୍କୁ, 3 ଜଣ ଫିଞ୍ଚେସ୍କୁ। ମୁଁ ତ ଦେଇଦେଉଛି ଆଗେ ବାହାରେ ସେପାରେଟ୍ କେଜ୍ ଦେଇଦିଏ, ତାପରେ କଲୋନୀରେ ଦେଲାବେଳେ ଆପଣମାନଙ୍କୁ ଦେଖାଉଛି। ବାସ୍, ଅଫ୍ କରିଦିଏ। ବର୍ତ୍ତମାନ ଚାଲନ୍ତୁ ଦେବା ଭିତରେ, କଲୋନୀ ଭିତରେ। ମୁଁ କଲୋନୀ ଭିତରୁ ବର୍ତ୍ତମାନ ପଳେଇ ଆସିଲି ଆଉ ତାଙ୍କୁ ପାଣି ଦେଉଛି। କେତେ ସୁସ୍ଥ ତାଙ୍କୁ ଦେଖନ୍ତୁ। ନିଅ, ପିଅ, ନିଅ, ନଉନ। ହଉ, ନିଅ, ଥୋଇଲି, ପିଅ। ସାଙ୍ଗମାନେ ଦେଖନ୍ତୁ କେତେ ଜୋର ଶୋଷ ତାଙ୍କୁ। ପାଣିରେ ଦିଆଯାଇଛି ଆମ୍ବିପ୍ଲେକ୍ସ, ତାକୁ ପିଇଦେଲେ ମାନେ ତାଙ୍କୁ ଟିକେ ଭିଟାମିନ୍ ହେବ। ଆଉ ସମସ୍ତେ ଆସି ପିଇବେ। ଦାନା ତ କାଲି ରାତିରେ କଢ଼ା ହେଇନଥିଲା, ଦାନା ବି ଆସି ଖାଇଦେବେ। ଏ ଦାନା ସକାଳୁ ସକାଳୁ ଦିଆହେଇଥିଲା। ଆସ, ପାଣି ପିଅ। ସବୁ ଦେଖିପାରୁଥିବେ, ଧାଉଡ଼ି ବସିଛନ୍ତି ସେପଟେ, ଫଡ଼ଫଡ଼େଇ ସବୁ ଉଡ଼ୁଛନ୍ତି, ତଥାପି ଆସିବେ ପିଇବା ପାଇଁ। ନିଅ, ପିଅ, ଆସିଯାଅ। ଲାଜ କରୁଛ ପାଣି ପିଇବାକୁ? ହଁ, ସେ ପିଇବେ ଆସିକି। ଆଉ ଦେଖିପାରୁଥିବେ କଲୋନୀ କେତେ ସୁନ୍ଦର ଲାଗୁଛି ଏଇଠୁ। ମାଠିଆ ଗୁଡ଼ା ଅବଶ୍ୟ ସାଇଜ୍ ନାହିଁ, ଉପର ତଳ ଉପର ତଳ ହେଇଯାଇଛି। ଆଉ ମାଠିଆ ଗୁଡ଼ା ସାଇଜ୍ କରିଦେଲେ ଟିକେ ହେବ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳିଆ ଦୁମଦୁମିଆ ଖରା ହେଇଛି, ପ୍ରବଳ ଜୋର ଖରା। ସମୟ ପାଖାପାଖି ଗୋଟାଏ, ପୁରା ମୁହଁ ଫୁହଁ ପଡ଼ିଯାଉଛି, ଏତେ ଜୋର ଖରା ହେଲାଣି। କିନ୍ତୁ ବାର୍ଡ଼ସ୍ ମାନେ ଆମର ପୁରା ଆରାମରେ ଅଛନ୍ତି, ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ବିଶ୍ୱାସ ନ ହେଉଛି, ଦେଖନ୍ତୁ, ସେମାନଙ୍କର କିଛି ଅସୁବିଧା ହିଁ ନାହିଁ। ସେ ତାଙ୍କର ଖାଉଛନ୍ତି, ଖେଳୁଛନ୍ତି, ଉଡ଼ୁଛନ୍ତି। ଏ ଦେଖିପାରୁଥିବେ। ଆଉ ଚିକ୍ସ ଗୁଡ଼ାକୁ ଦେଖନ୍ତୁ କେମିତି ସବୁ ହେଉଛନ୍ତି। ଆରେ ସମୁଦାୟ ଅଛନ୍ତି 32ଟା ଚିକ୍ସ। ଆପଣମାନଙ୍କର କିଏ ଫେଭରେଟ୍ ସବୁଠୁ କୁହନ୍ତୁ। ଏ କଣରେ କାହିଁ ଆସିଯାଇଛି? ଏଇ ଦେଖନ୍ତୁ, ଟୋଟାଲ୍ ଅଛନ୍ତି ୟା ଦେହରେ 32ଟା ଚିକ୍ସ। ଆ ଦେହରେ 25ଟା ପଳେଇବେ, ଆଉ ସବୁ ରହିବେ। ଆଉ 32ଟାରୁ 25ଟା ଯିବେ, ଆଉ ସବୁ ରହିବେ। ଦେଖିପାରୁଥିବେ କଲର୍ ସବୁ। ତଳେ ବି କେତେଟା ବସିଛନ୍ତି। ଏଠି ଆସି ଓହଳୁଛି ଗୋଟେ ଲୁଟିନ କଲର୍। ତାଙ୍କୁ ଦାନା ଦିଆହେଇଛି 2ଟା ଜାଗାରେ, କାହିଁକିନା ଖାଇ ଟିକେ ବଡ଼ ବଡ଼ ହେଇଗଲେ ଦାନା ବହୁତ ଖାଉଛନ୍ତି, ତ ସେଥିଲାଗି 2ଟା, ମାନେ ଗୋଟେ ଡବାରେ ଦଉ ଦଉ ସରିଯାଉଛି। ଏହା ହେଉଛି କଥା। ଆଉ ତୁ ଏ କଣରେ କାହିଁ ବଇଛୁ? ତ ଦେଖି ମୋତେ ଦୁଃଖ ଲାଗୁଛି, ଯା। ଆଉ ହ୍ୱାଇଟ୍ ଗୁଡ଼ା ମସ୍ତ ଲାଗୁଛନ୍ତି, ପୁରା ଡୋ ଭଳିଆ ଲାଗୁଛନ୍ତି। ଦେଖନ୍ତୁ, ହ୍ୱାଇଟ୍ ଗୁଡ଼ା ପୁରା ମସ୍ତ। ଆଉ ଲୋପାମୁଦ୍ରା କାକା ଦେଖିପାରୁଥିବେ ବରକୋଳି ଖାଉଛନ୍ତି, କଲେଜରେ ଆସିକି ବରକୋଳି ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ପେୟାର, ବ୍ଲୁ କଲର୍ର ଫିମେଲ୍ ଆଉ ହ୍ୱାଇଟ୍ କଲର୍ର ଫିମେଲ୍ ବସିଛନ୍ତି। ଆଉ ଏଠି ଦେଖନ୍ତୁ ବ୍ଲାକ୍ ଆମର ବସିଛନ୍ତି, ବ୍ଲାକ୍ ତା ଫିମେଲ୍ କେଇଟା ଅଣ୍ଡା ଦେଇଛି ଆଜି ଦେଖିବା, ବ୍ୟସ୍ତ ହୁଅନା, ଆଜି ଚେକ୍ କରିବା। ଆଉ ଏଠି ଦେଖନ୍ତୁ ଏଇ ଛୁଆ କେମିତି ଦେଖନ୍ତୁ, କଲରଫୁଲ୍ ଛୁଆ ପୁରା ଲୁଟିଲେ। ଆଉ ତା ମା ବି ପଶିଗଲା ଭିତରେ। ଆଉ ସେଇଟା ହେଉଛି ବ୍ଲୁଟା ହେଉଛି ତାର ମେଲ୍ଟା। ତାଙ୍କୁ ଆଜି ସିଫ୍ଟିଂ କରାହେଇଛି ଏଠିକି। ଏଠି ଯିଏ ଥିଲେ ସେ ତ କଲୋନୀକି ପଳେଇଲେ, ସେ ଅଲରେଡ଼ି ପଳେଇଗଲେଣି। ଆଉ ଏଠି ଯେଉଁ ରହିଲେ ସେ ରହିଲେ। ଆଉ ଏଇଟା ଟୋଟାଲ୍ ଆମର ହେଉଛି ଫିଞ୍ଚେସ୍ ସେଟଅପ୍, କାହିଁକିନା ଉପରେ ଦେଖନ୍ତୁ ଗୋଟେ ପେୟାର, ତଳେ ଆଉ ଗୋଟେ ମେଲ୍ ଦେଇଛି, ଦେଖିପାରୁଥିବେ ଯେଉଁଟା ତଳେ ଥିଲା ତାକୁ ଆଣିଛି, ତା ପାଇଁ ଗୋଟେ ଫିମେଲ୍ ବହୁତ ଶୀଘ୍ର ଆସିବ, ହ୍ୱାଇଟ୍ ଫିମେଲ୍। ଆଉ ତା ମାଠିଆ ବି ଦିଆହେଇଛି, ଦେଖନ୍ତୁ ତା ଭିତରେ ଘାସ ଦିଆହେଇଛି, ଶୁଖିଲା ଘାସ। ଆଉ ଏଠି ଦେଖନ୍ତୁ ଆଉ ଗୋଟେ pair, white colour female, male ହେଉଛି, ଦୁଇ ଜଣ ମାଠିଆରେ ବି କେହି ବାହାରେ ନାହାନ୍ତି। ଆଉ ଦେଖେଇବି କ'ଣ ଆପଣମାନଙ୍କୁ। ଆଉ ଏଠି ଦେଖନ୍ତୁ ବେଙ୍ଗଲୀ ଫିଞ୍ଚେସ୍ ଅଛନ୍ତି। ବେଙ୍ଗଲୀ ଫିଞ୍ଚେସ୍ ଦୁଇଟାଙ୍କ ପଶୁଛନ୍ତି ତା ଭିତରେ, ଗୋଟେ ବାହାରେ ଅଛି। ସେ ଗୋଟେକୁ ଅଲଗା କରିବାକୁ ପଡ଼ିବ, କାହିଁକିନା ଏଇ ଦୁଇ ଜଣ ସାଙ୍ଗ ହେଇ ରହିଲେଣି, ତାକୁ ଅଲଗା କରିଦେଲେ ତା ସାଙ୍ଗରେ ରଖିଲେ ଭଲ ହେବ। ମୁଁ ଭାବୁଛି ଏଇଆ କଲେ ଠିକ୍ ହେବ। ଆଉ ଆଙ୍କର ଅଣ୍ଡା ତ ବହୁତ ଦିନ ହେଲା ଦେଇଥିଲେ, କିନ୍ତୁ ଛୁଆ ହେଲେଣି କି କ'ଣ ମୁଁ ଚେକ୍ କରିନି, କିନ୍ତୁ ଚେକ୍ କରିବାଟା ଜରୁରୀ। ଦେଖିବା ଆଜି, ଦେଖିବା ଟାଇମ୍ ବାହାର କରି ଚେକ୍ କରିବା ଟିକେ।
ଇଏ ଦେଖିବେ ତ, ଏଇଟା ଆମର ମେହମାନ ଆଉ ଅଳ୍ପ ଦିନର, ହଉ କିନ୍ତୁ ଜବରଦସ୍ତ ଯୋଡ଼ା। ଯେହେତୁ ଏମାନେ ଫାଙ୍କା ଥିଲେ ସେଥିଲାଗି ଦେବା କଥା। କିନ୍ତୁ ହେଇ ତମର ଦାନା ନାହିଁ ରେ, ମୁଁ ଆଉ ଦେଖିନି। ଦଉ ଦାନା ତାକୁ ଦଉଛି। ଆଗେ ତାଙ୍କୁ ଦାନା ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି, କାହିଁକିନା ଦାନା ବିଲକୁଲ ତାଙ୍କର ନାହିଁ। ଏଠି ଏତେ ଅଳିଆ ହେଇଛି, ମୁଁ ଦେଖିକି କ'ଣ କରିବି ଜାଣିପାରୁନି। ଏଇଠି ଦେଖ, ସୋନା ମାଙ୍କକୁ ଦିଆଯାଇଛି ସନଫ୍ଲାୱାର ଭାତ ବର୍ତ୍ତମାନ ଦିଆହେବ, କାହିଁକିନା କିଛି ବି ଆପଲ୍ ହେରିକା ଆଜି ଦିଆଯାଇନି। ଇଏ ଦେଖିପାରୁଥିବେ, ଅଳ୍ପ ଦିନ ମେହମାନ, ତାଙ୍କୁ ଦାନା ବି ଦେଇଦେଲି ଖାଇବା ପାଇଁ। ଆଉ ସୋନା ମାକେ ଖାଉଛନ୍ତି ଆମର କ'ଣ ନା କେବଳ ସନଫ୍ଲାୱାର, ଆଉ କିଛି ଦିଆହେଉନି। ଧାନ ଦେଖିବା କହୁଥିଲେ ଜଣେ ଭାଇ, ଧାନ ଦେଲେ ଭଲ। ଧାନଟା ନହେଲେ ଦେବା ତମକୁ ଆଣିକି, ଆଉ ତମେ ଯାହା ଖାଇବ ସେଇଆ ଦିଆହେବ, ହେଲା। ମୋ ଠେକୁଆମାନଙ୍କୁ ଆଜି ଘାସ ଦେଇଥିଲି, ସେମାନେ କିନ୍ତୁ ଖାଇକି ସାରି ସାରିଲେଣି ପୁରା। ଖାଇ ଖାଲି ଟେକି ହେଉନାହାନ୍ତି, ଆଉ ଗଦି କରି ତାକୁ ଶୋଉଛନ୍ତି। କିନ୍ତୁ ତାଙ୍କ ପାଇଁ ବହୁତ ସାରା ପତ୍ର ଏଠି ଥୋଇ ଦେଖନ୍ତୁ, କୋବି ପତ୍ର, ସେ ଖାଇବେ ବୋଲି। ଆଉ ଖାଇବ? ଆଉ ଖାଇବ? ଖାଇବ ଯଦି କୋ ଦିଆହେବ, ଦଉଛି, ରହିଥା, ଫିଟେଇକି ଦଉଛି ତ ମୁଁ ତାକୁ ଫିଟେଇକି ଦେଇଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଦେଖିପାରୁଥିବେ, ମୁଁ ରାବିଟ୍ ମାନଙ୍କୁ ଦେଇଦେଲି ପତ୍ର, ଆଉ ସକାଳେ ଦେଇଥିଲି ଘାସ, ତାକୁ ସେ ଖାଇକି ସାରି ସାରିଲେଣି ପୁରା। ଆଉ ଯେଉଁ ରହିଲା ଆମର ପତ୍ର ଦେଲି କୋବି ପତ୍ର, ତାକୁ ବି ବସି ଖାଇବାରେ ଲାଗି ପଡ଼ିଲେଣି ପୁରା। ଖାଅ, ପେଟ ଭରି ଖାଅ, କେହି ବି ତମକୁ ମନା କରୁନାହାନ୍ତି ଖାଇବା ପାଇଁ। ଦେଖିପାରୁଥିବେ, ସେ ତ ତାଙ୍କର ଖାଉଛନ୍ତି। ଆଉ ତମେ ଏଡ଼େ ଜୋର କାହିଁ ବୋବଉଛ? ତମେ ସମସ୍ତେ ଏଡ଼େ ଜୋର କାହିଁ ବୋବଉଛ କହିଲ ମୋତେ? କିଛି ଅଛି ରିଜିନ୍ ବୋବେଇବାର ଏଡ଼େ ଜୋର? ହଁ, ଏଠି ଦେଖିପାରୁଥିବେ, ଗହମ ବି ସେ ଦେଇଦେଲି ତାଙ୍କୁ, କାଲି ଦିଆହବ ବୋଲି, ତାକୁ ଘୋଡ଼େଇ ଦେବା କୋଉଥିରେ ଗୋଟେ। ଆଉ କଲୋନୀ ଦେଖିପାରୁଥିବେ, ଖାଲି ଅଳିଆ ମଳିଆ ପ୍ରବଳ, ତାକୁ ଓଳେଇବାକୁ ପଡ଼ିବ, କାହିଁକିନା ବହୁତ ଆଜି ଗନ୍ଦା ଲାଗୁଛି, ପରିଷ୍କାର କିଛି ବି ଲାଗୁନି। ଏ କ'ଣ ହେଇ ପଡ଼ିଛି ମୋତେ ଦେଖି ଆଶ୍ଚର୍ଯ୍ୟ। କଲୋନୀରେ ଚାଲନ୍ତୁ ଚେକ୍ କରି ଆସିବା, ବାର୍ଡ଼ସ୍ ମାନେ ସବୁ କ'ଣ କରୁଛନ୍ତି, ଖାଉଛନ୍ତି ତ ପିଉଛନ୍ତି ତ ଦେଖାହେଉଛି। ତାଙ୍କ ଅଣ୍ଡା ଟିକେ ପ୍ରୋଗ୍ରେସ୍ ଚେକ୍ କରିବା କେମିତି ଅଛି। ଦେଖିପାରୁଥିବେ, ଏଇଟା ଅଛି, ଏଇଠୁ ମୁଁ ଆରମ୍ଭ କରୁଛି ମାଠିଆର ଗଣତି। ଏଠି 26 ନମ୍ବର ମାଠିଆରେ ଅଣ୍ଡା ଅଛି, 4ଟା ଅଣ୍ଡା ଅଛି ଏଇଠି ଦେଖନ୍ତୁ। 4ଟା କହୁଛି, 5ଟା ଖଣ୍ଡେ ଅଣ୍ଡା ଅଛି। କେଇଟା ଅଣ୍ଡା ଦେଇଛୁ? ଏଇ ବ୍ୟୁଟିଫୁଲ୍। ତା କଲର୍ ଦେଖନ୍ତୁ, ତା ମାଆର କଲର୍ କେମିତି ଜବରଦସ୍ତ, ପୁରା ୟେଲୋ କଲର୍ ଆଉ ବ୍ଲାକ୍ ବ୍ଲାକ୍ ଟିକେ ଟିକେ ରହିଛି, ଆଉ ଗ୍ରୀନ୍ ବି ଟିକେ ଉପରେ ଅଛି। ହଁ, ତୋତେ ଡିଷ୍ଟର୍ବ କରୁନି ମୁଁ, ଚାଲ। ଆଉ ଏଥିରେ ଦେଖିବେ ତ କେହି ବି ନାହାନ୍ତି। ଏଥିରେ ଆମର ହ୍ୱାଇଟ୍ ବି ଦେଇଛି ଛୁଆ, ତାର ବି ଚେକ୍ କରିଦେବା, ଛାଡ଼ିବା କାହିଁ ତାକୁ। ଏଇ ଦେଖନ୍ତୁ, କିନ୍ତୁ ତା ଅଣ୍ଡା ସେ ଦେଖାଉନି। 5ଟା ଅଣ୍ଡା ଦେଇଛି କିନ୍ତୁ ଦେଖାଉନି। ହଁ, ନ ଦେଖା, ଆମେ ତୋତେ କହୁଛୁ ଦେଖିବା ପାଇଁ, କିନ୍ତୁ ତା ଚିକ୍ସ ହେଲେ ଆମେ ନିଶ୍ଚିତ ଦେଖିବୁ। ହେଲା, ତୋର ତ ଖାଲି ଧଳା ଛୁଆ ହେଉଛନ୍ତି, ଆଉ କ'ଣ ଦେଖିବା କଥା। ତା ଭିତରେ ବି ଜଣେ ପଇଛି ଦେ, ପଇଛି, ତା ଭିତରେ ଜଣେ ପଇଛି, ଅଣ୍ଡା ଦେଇନି କିନ୍ତୁ। ୟା ଭିତରେ ଖାଲି ଅଣ୍ଡା ଗୁରା ପଡ଼ିଛି। ୟା ଭିତରେ ଅଛି ଗୋଟିଏ ଅଣ୍ଡା, ଦେଖିପାରୁଥିବେ, ଗୋଟିଏ ଅଣ୍ଡା ଅଛି। ହଉ, ଠିକ୍ ଅଛି। କେତେଟା ହେଲା ଆପଣମାନେ ଗଣନ୍ତୁ। ହଁ, ଖାଇବି। ଟିକେ ସୋନା ମାଙ୍କିକୁ ଆଗେ ଭାତ ଦିଅ, ଖାଦ୍ୟ କିଛି ଦିଆହେଇନି। ଏଇଟା ଦେଖନ୍ତୁ, ସେଇଭଳିଆ ୟେଲୋ କଲର୍ ପୁରା, ମାନେ ଲୁଟିନୋ। ଇଏ ଦେଇଛି 5ଟା ଅଣ୍ଡା। ଆପଣ ଭାବୁଥିବେ ସିଏ ବୋଧେ ଏକା ଦେଖିବାକୁ, କିନ୍ତୁ ଇଏ ନୁହେଁ, ଇଏ ଅଲଗା, ସିଏ ଅଲଗା। ଇଏ ଦେଇଛି 5ଟା ଅଣ୍ଡା, ସିଏ ଦେଇଛି ଗୋଟିଏ ଅଣ୍ଡା। ଆଉ ଏଥିରେ ଦେଖନ୍ତୁ, ଗୋଟେ ଅଣ୍ଡା ଖରାପ ଅଛି, ଆଉ 4ଟା ଅଣ୍ଡା ଭଲ ଅଛି। ଗୋଟେ ଖରାପ ଅଣ୍ଡା ଆଉ 4ଟା ଭଲ ଅଣ୍ଡା ଅଛି। ଦେଖିପାରୁଥିବେ, ହ୍ୱାଇଟ୍, ଏଇଟା ଗୋଟେ ହ୍ୱାଇଟ୍ ଫିମେଲ୍ ଆ ଭିତରେ ଅଛି, କିନ୍ତୁ ସେ ଉଡ଼ିକି ପଦାକୁ ଆଇଛି ଖାଇବାକୁ ନା, ସେଥିଲାଗି ଦେଖେଇ ହେଉନି। ଏଠି ଦେଖିବା ଭାରି କଷ୍ଟ, କିଛି ଅଣ୍ଡା ଫଣ୍ଡା ନାହିଁ। ଏବେ ଏବେ ପଡୁଛି। ଏଇଟା ନୂଆ ଫିମେଲ୍ ନା, ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଉଛି। ଏ ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଉଛି, ସେଥିପାଇଁ ଏତେ ଫିଚକାର କରୁଛି। ଅଣ୍ଡା ଦେଇନି, ଦବ। ମେଟିଂ ଅଲରେଡ଼ି କରୁଥିଲେ ମୁଁ ଦେଖିଛି, ଆଉ କିନ୍ତୁ ଅଣ୍ଡା ଦେଇନି, ଇଏ ଦବ, ଫାର୍ଷ୍ଟ ଟାଇମ୍ ଦେଉଛି, ତ ସେଥିଲାଗି ଚିଲଉଛି। ଆଉ ଏଠି ଦେଖନ୍ତୁ, 12 ନମ୍ବର ମାଠିଆରେ ଦେଖନ୍ତୁ, 12 ନମ୍ବର ମାଠିଆରେ ଗୋଟିଏ ଅଣ୍ଡା ପଡ଼ିଛି, ଗୋଟିଏ ଅଣ୍ଡା ଦେଇଛି। ହଉ, ଚଲା ତ କାମ, ଚୁପଚାପ ବଇଛି, ଗୋଟିଏ ଅଣ୍ଡା ଦେଇଛି। ୟା ଭିତରେ କେହି ବି ନାହାନ୍ତି। ଏଇ ତଳ ମାଠିଆରେ ଏକା ସାଙ୍ଗେ ଚେକ୍ କରିକି ଯିବ। ଆଉ ଏଠି ବି କେହି ନାହାନ୍ତି। ୟା ଭିତରେ ଛୁଆ ଅଛନ୍ତି 3ଟା। ଏଇ ଦେଖନ୍ତୁ, 3ଟା ଛୁଆ ଅଛନ୍ତି, ଆଉ ଅଣ୍ଡା ବି 2ଟା ଅଛି। ଆଉ ଫୁଟେଇବ କି ନାହିଁ ମୁଁ ଜାଣିନି, କିନ୍ତୁ ଅଣ୍ଡା 3ଟା, ଅଣ୍ଡା ଯେଉଁ ଅଣ୍ଡା 2ଟା ଅଛି, ଛୁଆ 3ଟା ଅଛନ୍ତି। ଘୋଡ଼େଇ ଦେଇଛି ପୁରା। ଆଉ ୟା ଭିତରେ କେହି ନାହାନ୍ତି, ୟା ଭିତରେ କେହି ନାହାନ୍ତି। ୟା ଭିତରେ କିଏ ଅଛ କିରେ? ନା, କିଏ ଗୋଟେ ପଇଥିଲା କିନ୍ତୁ।
ୟା ଭିତରେ ବି କେହି ନାହାନ୍ତି। ୟା ଭିତରେ ଅଛି ଗୋଟା କିଏ ବୋଧେ, କିଏ ଗୋଟା ଅଛି ୟା ଭିତରେ। କ୍ଲିୟର ୱିଙ୍ଗସର ଫିମେଲ୍ ଆଉ ମେଲ୍ଟା ହେଉଛି ହ୍ୱାଇଟ୍ କଲର୍, ମାଟିଆ କଲର୍। ସେ ପଇସି ଅଣ୍ଡା ଦେଇନି, ହଉ ଦବ। ଆଉ ଉପରଟା ଛାଡ଼ି ଦେଇଗଲି। ଉପରେ ଦେଖିପାରୁଥିବେ ଖାଲି ଅଣ୍ଡା ପଡ଼ୁଛି, 6ଟା ଅଣ୍ଡା। ୟା ଭିତରେ କେହି ବି ନାହାନ୍ତି, ଆଟିକା ଭିତରେ କେହି ବି ନାହାନ୍ତି। ଆଉ ୟା ଭିତରେ ଛୁଆ ଗୁଡ଼ା ଖାଲି। ଏଇ ଦେଖନ୍ତୁ, 3ଟା ଛୁଆ ଅଛନ୍ତି, ଆଉ 3ଟା ଛୁଆ ଅଛନ୍ତି। ୟା ଭିତରେ, ୟା ଭିତରେ, ୟା ଭିତରେ ବି କେହି ନାହାନ୍ତି। ୟା ଭିତରେ ବି କେହି ନାହାନ୍ତି। ୟା ଭିତରେ ଅଛନ୍ତି 4ଟା। ଏଇ ଦେଖନ୍ତୁ, 4ଟା ଚିକ୍ସ ବଡ଼ ବଡ଼ ହେଇଗଲେଣି। 8-15 ଦିନ ଲାଗିବ ଆମକୁ। ଦେଖିପାରୁଥିବେ, ଆମେ ଅଲରେଡ଼ି ଅଣ୍ଡା ଦେବ ବୋଲି ଭାବି ସାରିଲାଣି, ମାଠିଆ ସିଲେକ୍ଟ କରିସାରିଲାଣି। ଛୁଆ ବଡ଼ ବଡ଼ ହେଇନା, ତା ବାପା ଫିଡ଼୍ କରୁଛନ୍ତି। ୟା ଦେହରେ ଅଛି 3ଟା ଅଣ୍ଡା। ଏ ଦେଖିପାରୁଥିବେ, 3ଟା ଅଣ୍ଡା ଅଛି। ଏଥିରେ କିଏ ଗୋଟେ ପଶିଛି ବୋଧେ, ଏ ଭିତରେ ପଶିଛି। ସେଇ ଯେଉଁ 4ଟା ଛୁଆ ଦେଖିଲେ, ଇଏ ହେଉଛି ତାରି ମା। ତା ମା ମାଠିଆ ସିଲେକ୍ଟ କରିସାରିଲାଣି, କିନ୍ତୁ ଅଣ୍ଡା ଦେଇନି, ଦବ। ଆଉ ୟା ଭିତରେ କେହି ବି ନାହାନ୍ତି, ୟା ଭିତରେ କେହି ବି ନାହାନ୍ତି। ୟା ଭିତରେ ଅଛି ଗୋଟେ। ଏ 6ଟା କି 7ଟା ଅଣ୍ଡା ଦେଇଛି। କେଇଟା ଅଣ୍ଡା ଦେଇଛୁ ଦେଖା ତ ଯାଉନି। ହଁ, ମେ ବି 6ଟା କି 7ଟା ଦେଇଛି। ଆଉ ହଉ, ଠିକ୍ ଅଛି, ଆମର ଏଇଠି ସରିଗଲା। ଆମର ଚେକ୍ ମାଠିଆ କରିବା କଥା କରିଦେଲେ ଆମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଇଠୁ ଆରମ୍ଭ କଲି, ଏମିତି ଯାଇ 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 ବୁଲିକି ଆସିକି ପୁରା ଏଇଠି ଶେଷ କଲି। ଯେତିକି ଥିଲା ଅଣ୍ଡା ଆପଣମାନଙ୍କୁ ଦେଖେଇଲି, ଆଉ କୋଉଥିରେ ଚିକ୍ସ ଅଛି ବି ଦେଖିଲି। ମ୍ୟାକ୍ସିମମ୍ ଅଣ୍ଡା ଅଛନ୍ତି, କାହିଁକିନା ଛୁଆ ଗୁଡ଼ା ବହୁତ ବାହାରିଛନ୍ତି ନା ଏବେ, ତ ମ୍ୟାକ୍ସିମମ୍ ଅଣ୍ଡା ଅଛି। ଚିକ୍ସ ଏଠି ଅଛନ୍ତି ଟୋଟାଲ୍ ସମୁଦାୟ ହିସାବ କଲେ 10ଟା ଚିକ୍ସ ଅଛନ୍ତି କଲୋନୀରେ। ଏହା ହେଉଛି କଥା। ଆଉ ସମସ୍ତେ ବର୍ତ୍ତମାନ ବ୍ରିଡ଼ିଂ ପ୍ରୋଗ୍ରେସ୍ ଦେଖନ୍ତୁ। ଆଉ ଦାନା ଦେଖନ୍ତୁ ଦିଆହେଇଛି। ଦାନା ନଷ୍ଟ କଲେ ତାଙ୍କୁ ଆଉ ଦିଆହେବନି। ଦାନା ଢାଳୁଛନ୍ତି ପ୍ରବଳ, ଖାଉଛନ୍ତି ଯେତିକି ନଷ୍ଟ ସେତିକି। ମାଠିଆ ସିଲେକ୍ଟ ସମସ୍ତଙ୍କର କରିଦେଇଛନ୍ତି, ଖାଲି ଅଣ୍ଡା ଦେବା ଆଉ ଛୁଆ କରିବା ବାକି ରହିଲା। ତ ଚାଲନ୍ତୁ, ବେଶୀ ଏଠି ସମୟ ତାଙ୍କୁ ଡିଷ୍ଟର୍ବ କରିବେନି, କାହିଁକିନା ଅଣ୍ଡା ଦେବା ଟାଇମ୍ ନା, ତାଙ୍କୁ ଡିଷ୍ଟର୍ବ କଲେ ପୁଣି ଅସୁବିଧା। ଫ୍ରେଣ୍ଡସ୍, ବାର୍ଡ଼ସମାନଙ୍କ କାମ ତ ଆଜି ସରିଯାଇଛି ଆଉ ବହୁତ ଲମ୍ବା ହେଇଗଲା ଭିଡ଼ିଓଟି, ତ ସେଥିଲାଗି ଭିଡ଼ିଓଟାକୁ ମୋତେ ବାଧ୍ୟ ହେଇ ଏଇଠି ଏଣ୍ଡ କରିବାକୁ ପଡ଼ୁଛି। ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ।